ବିକାଶ ତିନି ଥର ଫୋନ୍ କଲାଣି।
ଫୋନ୍ କରିଥିଲା, କାରଣ ଭୋକ ଲାଗିଲାଣି ଭାଇ, କୁଆଡ଼େ ଗଲ?
ମତେ ବି।
ମୋତେ କେତେବେଳେ ଭୋକ ଲାଗିଲାଣି, ମୁଁ ସେଇପାଇଁ ଟିକେ ମିଠା ଅର୍ଡ଼ର କରିଦେଇଥିଲି। ମୁଁ ଖାଇଲି, ମୁଁ କହିଲି ଏକାଥରେ ବିରିୟାନୀ ଖାଇଲା ପରେ। କ'ଣ ସେ ବିରିୟାନୀ ଫେମସ୍ କ'ଣ?
ନେଉଳ ବିରିୟାନୀ।
ମାନେ ନା ତା ଟ୍ରେଡମାର୍କ ନାଁ ଦିଆହେଇଛି?
ସେଫ୍ର ନାଁ ନେଉଳ।
ଓ ନା, ସେଇପାଇଁ ଦିଆହେଇଛି ନେଉଳ ବିରିୟାନୀ। ମାନେ କ'ଣ ଭଲ ଖତରା?
ହୁଁ, ମୁଁ ତ ଲାଷ୍ଟ ଥର ଯେବେ ବିକାଶ ଆଣିଥିଲା, 3 ଦିନ ଖାଇଲି।
ତମେ ରଖିକି ଖାଇଲ ବୋଧେ 2-3 ଥର? ମାନେ ଖାଇଲ, ଜିମ୍ ଗଲ, ଖାଇଲ, ଜିମ୍ ଗଲ।
ଖାଇଲି, ଜିମ୍ ଗଲି। ଲାଷ୍ଟ ଥର ମୁଁ ମାଙ୍କୁ କହିଲି।
ଦେଖିବା ତା ଚିକେନ କହିଛ ତ?
ଚିକେନ।
ମଟନ ଖାଇ ହବନି।
ମୁଁ ବି ଖାଇନି ନା।
ତମେ ମଟନ ଖାଉନି କି?
ଛାଡ଼ି ଦେଇଛି। ଲାଷ୍ଟ ଥର ମୁଁ ମାଙ୍କୁ କହିଲି, ମୁଁ କହିଲି ମା, ମୁଁ ଯାଉଛି ନେଉଳ ବିରିୟାନୀ ଖାଇବୁ।
ମା ବି ନେଉଳ ବିରିୟାନୀ କିଏ?
ମୋ ମା କହୁଛନ୍ତି ନେଉଳ।
ନେଉଳର ବିରିୟାନୀ ଭାବି ଦେଇଥିବେ ସିଏ।
ହଁ ବା ଶୁଣୁନ, ମୋ ମା କହୁଛନ୍ତି ନେଉଳ ବିରିୟାନୀ କାହା ସହିତ ଯାଉଛୁ? ମୁଁ କହିଲି ବିକାଶ। ନେଉଳ ବିରିୟାନୀ ଖାଇବ ତମେ? ଓ ତାହେଲେ ବାପାଙ୍କୁ କହିବୁନି। ମୁଁ ବୁଝିପାରୁନି ବାପାଙ୍କୁ କାହିଁ କହିବିନି। ମୁଁ କହିଲି, ବାପାଙ୍କୁ କାହିଁ କହିବିନି? ନେଉଳ ବିରିୟାନୀ, ନେଉଳ ମାଂସ ଖାଇଲେ କ'ଣ କହିବେ ବାପା, ପାଟି କରିବେ। ମୁଁ କହିଲି ନା ନା, ରୋଷେଇଆ ନାଁ ହଉଛି ନେଉଳ।
ମାନେ ପ୍ୟାଟେଣ୍ଟ ଆସିଯିବ ତାପରେ ଆଉ କିଛି ଦିନ ପରେ, ନେଉଳ କିଏ ଗୋଟେ ଖୋଲିଦେବ ଶୁଣିକି ନେଉଳ ବିରିୟାନୀ। ମତେ ବି ଯୋଉ ତମେ ଫାଷ୍ଟ ଲେଖିଲ କି ନେଉଳ ବିରିୟାନୀ, ମୁଁ କହିଲି, ନେଉଳ ବିରିୟାନୀ, ମୁଁ ପଚାରିଲିନି କି ଗୋଟେ କ'ଣ ନୂଆ ରେଷ୍ଟୁରାଣ୍ଟ ଖୋଲିଛି କି ଭୁବନେଶ୍ୱରରେ କି ଏମିତି କ'ଣ ନା ଗୋଟେ ନେଉଳ ବିରିୟାନୀ।
ସେଫ୍ର ନାଁ ହଉଛି ନେଉଳ। ରୋଡ ନୟାପଲ୍ଲୀ ହେଇକି ପଳେଇବା।
ମିଠାଟା ଖୋଲା ଆସିଛି ମାନେ ଗୋଟେ ଗୋଟେ ଖୋଲିକି ଖାଇଦେବା ନହେଲେ।
ମିଶିକି?
ହଁ, ନା ନା, ଆସିଛି ଇଏ ଛପନ ଭୋଗ।
ଓ ମାନେ ଘର ତଳେ ଦୋକାନ ଥାଇକି।
ଏ ନା, ସେ ବେକାର ଗୁଡ଼ା, ଭଲ ମିଠା ନଥିଲା। ଛପନ ଭୋଗରୁ ମୁଁ ଅର୍ଡ଼ର କରେ। ଖୋଲିଆ ଖାଇବ ତ?
ହଁ, ଖାଇଦବା।
କ'ଣ ରେଡ଼ି? ମେଫେୟାର ପାର୍କ ତମ ଘର ସାମ୍ନାରେ, ଆମେ ସମ୍ ହସ୍ପିଟାଲ ପାଖାପାଖି। ଖାଇବା ପ୍ଲେଟ୍ ରେଡ଼ି କରିଦିଅ ଟୋଟାଲ। କ'ଣ ହେଇଛି କ'ଣ ରୋଷେଇ? ନେଉଳ ବିରିୟାନୀ। ମାନେ ଏଇଟା କ'ଣ ଟ୍ରେଡମାର୍କ ନେମ୍ ନା କ'ଣ?
ଆରେ ଥମ୍ସଅପ୍ ନେଇକି ଯିବି କି? ଥମ୍ସଅପ୍ ନେଇକି ଯିବି କି?
ଓ, ସବୁ ଅଛି, ଓକେ ଓକେ।
ହଉ।
ତ ଦଶହରା କ'ଣ କୁଆଡ଼େ ବୁଲିବ?
ଦଶହରା ଏଥର ଫ୍ୟାମିଲି ପ୍ଲାନିଂ।
Family planning?
ହଁ।
କୁଆଡ଼େ?
ଫ୍ୟାମିଲି ପ୍ଲାନିଂ କୁଆଡ଼େ? Family trip.
Family trip.
Trip ହବ।
କୁଆଡ଼େ ଯିବ?
ଆମେ ଯିବୁ ବାଙ୍ଗାଲୋର। ବାଙ୍ଗାଲୋର ନାନୀ ଅଛି, ତାପରେ ସେଇଠୁ ମୈସୁର।
ମୈସୁରରେ ଫେର କ'ଣ?
ମୈସୁରରେ କୋଲକାତା ପରେ ସବୁଠୁ ବଡ଼ ଦଶହରା ମୈସୁର ବା ଇଣ୍ଡିଆରେ।
ସେଠି ବଙ୍ଗାଳୀ ଅଛନ୍ତି କି?
ନା ନା, ଦୁର୍ଗା ପୂଜା ତ କ'ଣ ସବୁଆଡ଼େ ହୁଏ ନା, କଟକରେ କ'ଣ ବଙ୍ଗାଳୀ ଅଛନ୍ତି?
ମାନେ ଏତେ ବଡ଼ କି ଫେମସ୍?
ବହୁତ ବଡ଼।
କଟକଠୁ ବଡ଼?
ହଁ।
ନା ମ?
ହଁ।
କଟକଠୁ ବଡ଼?
ହଁ, ବହୁତ ବଡ଼ ମୈସୁର ଦଶହରା is huge.
କାହିଁକି କେବେ ତ ନ୍ୟୁଜ୍ରେ ଦେଖିନି ମୁଁ, ମାନେ ନ୍ୟୁଜ୍ରେ ନଥାଏ ତ।
ଆମେ ଆମର କଟକରେ ଖୁସି ହେଇଯାଉଛୁ ନା ଆଉ।
ଓ, ଇନଷ୍ଟାଗ୍ରାମରେ ବି କେବେ ମାନେ ହାଇଲାଇଟ୍ ହେଇନି ମୈସୁର ତାହେଲେ?
ବହୁତ ବଡ଼।
ବଡ଼ ହୁଏ।
ଗୁଗୁଲରେ ଅଛି, ମାରିଦବ। ଅନଲାଇନ ସର୍ଚ୍ଚ କର।
ମାନେ ଏଟା ଫାଷ୍ଟ ଦେଖିବାକୁ ଯିବ ନା ଆଗରୁ ଦେଖିଛ କେବେ?
ନାଇଁ, ମୁଁ ବାପା ଦେଖିଛନ୍ତି, ମୁଁ ଆଉ ମା ଦଶହରାରେ ମୈସୁର କେବେ ଯାଇନୁ।
ଓକେ, ଏଥର ଫାଷ୍ଟ ଏକ୍ସପିରିଏନ୍ସ।
ନର୍ମାଲ ଟାଇମରେ ମୈସୁର ଯାଇଛି।
ଓକେ ଓକେ।
ମା ତ ଜମା ସାଉଥ ଇଣ୍ଡିଆ।
ମୈସୁର କ'ଣ ବଡ଼ ସିଟି ନା ଟାଉନ୍?
ହ୍ୟୁଜ୍।
City?
ଭୁବନେଶ୍ୱରଠୁ 3-4 ଗୁଣ ବଡ଼।
ଏ ଭୁବନେଶ୍ୱରଠୁ ବଡ଼?
ହଁ, ମୈସୁର ବହୁତ ବଡ଼।
ଓକେ, ଆଉ ବଡ଼ ସିଟି ତାହେଲେ କର୍ଣ୍ଣାଟକା ତ?
ହଁ।
ତାପରେ ସେଇଠୁ କୁଆଡ଼େ ଯିବ?
ସେଇଠୁ ଆଇଦର ଗୋଟେ ଦିନ ପାଇଁ ଉଟି ଯିବୁ ଅର୍ ବାନ୍ଦିପୁର national park.
Bandipur national park, okay. ଏବେ ତ ବଢ଼ିଆ ୱେଦର ବି, ୱେଦର ପ୍ରପର ଅଛି ନା?
ବାନ୍ଦିପୁରଟା ପପୁଲାର।
ୱେଦର ବି ଭଲ ଅଛି ନା? କ'ଣ ଟାଇଗର ଦେଖିବାକୁ?
ହଁ, ତାପରେ ସେଇଠୁ ବ୍ୟାକ୍। ତାପରେ ପୁଣି ଆମେ ତାପରେ 10-15 ଦିନ ପରେ ପୁଣି ଆମର ଟ୍ରିପ୍।
10-15, ଓ ମାନେ ଏବେ ପୁରା ଟ୍ରିପ୍ ହିଁ ଟ୍ରିପ୍ ଖାଲି ତମର।
ଆମେ ଯିବାନି କି?
ପରମାନେଣ୍ଟ ତମେ ବାହାରିକି ରହିଯିବ।
ଭିଜାଟା ଆସିଛି ଆଉ ମୁଁ ଛାଡ଼ିବି ନା କଣ?
ପରମାନେଣ୍ଟ ଏବେ ବୁଲିବ ଖାଲି।
ଆମେ ସେଇଠୁ ଫେରିବି 6 ତାରିଖ।
6?
ଅକ୍ଟୋବର 6ରେ। ଆମେ ବାହାରିବା 15।
ଅକ୍ଟୋବର 6, ଅକ୍ଟୋବର, ହଁ, 15 20। ତାପରେ ଫେର
ମାନେ ମୁଁ ତ 15ରେ ବାହାରିବି ନା, ତମେ 20ରେ ବାହାରିବ। ତାପରେ ଫେରିବା, ତାପରେ ଡିସେମ୍ବର ମାସରେ ପୁଣି ଯିବୁ, ଏଠୁ ଯିବୁ ଚଣ୍ଡିଗଡ଼।
ମାନେ ଇଏ ଟାଇମରେ, ନ୍ୟୁ ଇୟର ଟାଇମରେ?
ନା ନା, ମିଡ୍ ଡିସେମ୍ବର।
Mid December.
ଏଠୁ ଯିବୁ ଚଣ୍ଡିଗଡ଼, ଚଣ୍ଡିଗଡ଼ରୁ ସିମଲା। ସିମଲା ପାଖରେ ସେ ଉପରେ ଗୋଟେ ଷ୍ଟେ ଅଛି ଯୋଉଟା କହୁଥିଲି।
ଓ, ସେ ଉପରଟା।
ହଁ, ସେଠି drone ଉଡ଼ିବ।
ସିମଲା ଯିବ କେମିତି ହେଲେ ଫ୍ଲାଇଟ୍ରେ ଏଇଠୁ ଦିଲ୍ଲୀ?
ଦିଲ୍ଲୀରୁ ଚଣ୍ଡିଗଡ଼।
ଦିଲ୍ଲୀରୁ ଚଣ୍ଡିଗଡ଼ ଫ୍ଲାଇଟ୍?
ହଁ।
ଏଇଠୁ ଦିଲ୍ଲୀ ଫ୍ଲାଇଟ୍?
ହଁ, ସେମ୍ ବିସ୍ତାର ତ।
ଦିଲ୍ଲୀରୁ ଚଣ୍ଡିଗଡ଼ flight.
Single ticket,
Single ticket, single PNR.
ହଁ, ଏସବୁ କ'ଣ ପିଟା ପିଟି ହେଇଯାଇଛନ୍ତି କି? ହଁ ରେ।
ଦେଇଦେଇଛି। ଓହୋ, ପଛରେ ପୁରା ହାୱା ହେଇଯାଇଛି।
ଓ, ହସ ଖୁସି ହଉଛି, ମାଡ଼ ଝଗଡ଼ା କିଛି ହଉନି।
ପୁରା ହସ ଖୁସା। ସିଏ ପଛଆଡ଼ୁ ଦେଇଛି, ଆଗ ଆଡ଼ୁ ଦେଇଦେଇଛି। ଏମିତି ଆକ୍ସିଡେଣ୍ଟ ଯଦି ଦୁବାଇରେ ଫିଲ୍ମ କରିଦେଲ, ଟୋଟାଲ ଜେଲ୍ ହେଇଯିବ। ଏଇଠି ଖୁସି ଖୁସି ମୁଁ କ୍ୟାମେରାଟାକୁ ସାଇଁକିନା ବୁଲେଇଲି, ଦେଖିଲି, ସରିଲା କାମ ଶେଷ।
ତ ଏଠୁ ଦିଲ୍ଲୀ, ଦିଲ୍ଲୀରୁ ଚଣ୍ଡିଗଡ଼ ସିଙ୍ଗଲ ଟିକେଟ ବିସ୍ତାର।
ଓକେ, ତାପରେ ସେଇଠୁ?
ଚଣ୍ଡିଗଡ଼ରୁ Shimla is 2 hours by road.
Road trip ହେଇଗଲା।
ହଁ, 2 ଆୱାର୍ସ।
ସିମଲା ମନାଲି ତ?
ସିମଲା is ହିମାଚଳ କ୍ୟାପିଟାଲ।
road ଭଲ କି?
ହଁ, ଚଣ୍ଡିଗଡ଼ରୁ ସିମଲା ପୁରା ହାଇୱେ।
ଭଲ ପ୍ରପର ରୋଡ ପୁରା।
ଚଣ୍ଡିଗଡ଼ରୁ
ତମେ ତ ଆଗରୁ ବି ଯାଇଛ ନା ସେଠି?
ଚଣ୍ଡିଗଡ଼ରୁ ସିମଲା ପୁରା ହାଇୱେ।
ତାପରେ ସେଇଠି ରହିବ କେତେ ଦିନ?
ସେଇଠି 2-3 ଦିନ।
ତାପରେ ସେଇଠୁ ବ୍ୟାକ୍?
ସେଇଠୁ ନା, ସେଇଠୁ ଯିବୁ ରୋଡ ଟ୍ରିପ୍ରେ ଅମୃତସର।
ଓ, ସେଇଠୁ ପଞ୍ଜାବ ତ ବହୁତ ଲମ୍ବା ହେଇଯିବ।
ଚଣ୍ଡିଗଡ଼ଟା ପଞ୍ଜାବ ନୁହଁ କି?
ଓକେ, ତମେ ବ୍ୟାକ୍ ତାହେଲେ ଚଣ୍ଡିଗଡ଼ ଆସିବ, ଫେର ଚଣ୍ଡିଗଡ଼ରୁ ଅମୃତସର।
ଚଣ୍ଡିଗଡ଼ରୁ ଅମୃତସର। ଅମୃତସରରେ 2 ଦିନ।
ଗୋଲ୍ଡେନ ଟେମ୍ପଲ ଏଗୁଡ଼ା ସବୁ ଦେଖା ହେଲା, ଓକେ।
ୱାଘା ବର୍ଡର ଯିବୁ, ହମାରା ହବନି।
ଓହୋ, ହାରି ଯାଇଛ ବୋଲି?
ହାରି ଯାଇଛ ବୋଲି।
ଏସିଆ କପ୍ ହାରି ଯାଇଛ ବୋଲି।
ଆଉ
କାଲି ଯାଇ ଇଣ୍ଡିଆ ଭାବିଥିଲା ଜିତିବ ବୋଲିକି, ଆଫଗାନିସ୍ତାନ ଜିତି ଯାଇଥିଲେ ଇଣ୍ଡିଆ ପଳେଇଥାନ୍ତା, ଚୁପ୍ କିନା ପଳେଇଥାନ୍ତା। ମୁଁ ତ ଭାବିଥିଲି କି ଯଦି ମାନେ ଫିକ୍ସିଂ ହଉଥିବ, ହେଇଯାଇଥିଲେ ଲୋକ ଆଉ ଟିକେ ଖୁସି ହେଇଯାଇଥାନ୍ତେ କି ଆଉ ଗୋଟେ, ବଟ୍ କେତେ ଆଉ ମ୍ୟାଚ୍ ହବ, ଲୋକ ବି ଥକି ଗଲେଣି ନା। ମାଛ ଗୁଡ଼ା ସୁନ୍ଦର କଟା ହଉଛି ମ।
ତମ ଗାଁରେ ମିଳୁଛି?
ନା, ମୋ ଜମା ମାଛ ମିଳୁନି। ମୋନାଲି ଜମା ଖାଇପାରୁନି, ସିଏ ମାଛ ବହୁତ ଖାଏ। ଜମା ସେଠି ମାଛ ଯୋଉ ମାଛ ମିଳୁଛି ଏତେ ବେକାର ଲାଗୁଛି, ଟେଷ୍ଟ ବେକାର। ମାନେ ମୁଁ ଇଣ୍ଡିଆର ମସଲା ନେଇକି ଯାଇକି କରିଲେ ବି ଆମ ମାଛ ଭଳିଆ ଲାଗୁଛି।
ଆମ ଫାଲକନ ବା ସେଇଠି ଚିଙ୍ଗୁଡ଼ି ମିଳୁଛି।
ବେକାର ଲାଗୁଛି କିଛି ମାନେ।
ଫାଲକନ ଚିଙ୍ଗୁଡ଼ି ବା ଏକ୍ସପୋର୍ଟ ହଉଛି।
ଚିଙ୍ଗୁଡ଼ି ତ ସିଏ ଖାଏନି। ମୁଁ ଖାଏ, ବଟ୍ ମାଛ ଗୁଡ଼ା ଜମା ଭଲ ଲାଗୁନି। ମାଛ ଚିକେନ୍ ଯାହା ବି କିଣ, ଯେତେ ଜାଗାରୁ କିଣ, ଆମେ ସବୁଆଡ଼େ ଟ୍ରାଏ କରୁଥିଲୁ, ଜମା ଟେଷ୍ଟ ନାହିଁ। ସେ ଯେଉଁ ଇଣ୍ଡିଆର ଗୋଟେ ଟେଷ୍ଟ ଥାଏ ନା ଗୋଟେ।
ଆଇସ୍ ବକ୍ସରେ ନେଇଯାଉନ।
ନା, ମୋତେ ଆଲାଉ କରିବେନି, ଏୟାରପୋର୍ଟରେ ଇଏ କରିଦେବେ, ରଖିଦେବେ, ମୋତେ ଜାମ୍ କରିଦେବେ।
ନା ମ, ଠିକ୍ ସେ ସିଲ୍ କରିକି ନେଲେ।
ନା, ଇଏ ଆନିମାଲ ଲାଇଫ୍ ପ୍ଲାଣ୍ଟସ୍ ଆଉ ଏଇ ଯୋଉ ମିଟ୍ ୱିଟ୍ ଆଲାଉଡ୍ ନାହିଁ, ମିଟ୍ ୱିଟ୍ ଆଲାଉଡ୍ ନାହିଁ।
Live ନାହିଁ, ଆମେ ମାରିକି ନେବା ନା। ଫ୍ରୋଜେନ୍ ଆଇଟମ୍ସ କେମିତି?
ନା, ଏୟାରପୋର୍ଟରୁ ତମେ ନେଇପାରିବ, ଏୟାରପୋର୍ଟ ଭିତରୁ ନେଇପାରିବ, ଘରୁ ଆସିକି ତମେ କ୍ରସ୍ କରିପାରିବ।
ସେ ତାହେଲେ setting ହେଇଛି ତାହେଲେ। ସେ airport vendor ବାଲା setting
ହଁ, ସେ ପସିବଲ। possible, ନେଇପାରିବ।
ଯେମିତି ଲିକ୍ୱିଡ ମନା କରନ୍ତି, ବଟ୍ ଭିତରେ ଶଳା ଜୁସ୍, କଫି।
ହଁ, ସବୁ ନେଇକି ଯାଇପାରିବ। ଲିକ୍ୱିଡ ଗୋଟେ ବହୁତ ଦିନ ପର୍ଯ୍ୟନ୍ତ ଆଡ଼ା ଚାଲିଲାନି କି ନବାର ନାହିଁ, ଏଟା ନାହିଁ, ତେସା ନାହିଁ, ସବୁ ଲିକ୍ୱିଡ ତ ଭିତରେ ହେଉଛି।
ସେଟିଂ।
ଲୋକ କିଛି ବି ନେଇଯାଉଛନ୍ତି। ଆଜି ମୁଁ ଖୋଜୁ ଖୋଜୁ ବାହାଘର ଫାଇଲ୍ ଗୁଡ଼ା ସବୁ ମିଳିଗଲା।
ତମର ଖୁସି ହେଲ ନା ଦୁଃଖୀ ହେଲ?
ଫାଇଲ୍ ସବୁ ଫାଇଲ୍ ଗୁଡ଼ା ଲୋକ ବହୁତ ଦିନରୁ କହୁଥିଲେ କି ଅପଲୋଡ଼ କରିଦିଅ ଭାଇ, ଅପଲୋଡ଼ କର। ଖୋଜି ଖୋଜି ପକେଇଦେବି, ଲାଇନ୍ ବାଇ ଲାଇନ୍ ବାହାରିଗଲା। ବଟ୍ ରିଜଲ୍ୟୁସନ୍ ତ ଭଲ ନାହିଁ, ଟିକେ ଖରାପ ରିଜଲ୍ୟୁସନ୍ ଅଛି। ମୁଁ ଦେ ପକେଇଦେବା ଆଉ କାଳେ ପରେ ଡିଲିଟ୍ ହେଇଯିବ କ'ଣ ହବ, ନିଜେ ବୁଢ଼ା ହେଲେ ଆଟଲିଷ୍ଟ ଦେଖିବ ଟିକେ ନା, ଦେ ପକାଅ। ମୁଁ ଦେଖିନି, ସିଧା ତାକୁ ଅପଲୋଡ଼ କରିଦେଇକି ଛାଡ଼ି ଦେଇଛି।
ନଡ଼ିଆ ଗଛ ଅଛି?
ନା, ଚାନ୍ସ ନାହିଁ। ଏଇଟା ପା ଏଇଠିକାର ପାମ୍ ଜୁମେରା, ପାମ୍ ଜୁମେରା ଏଇଠିକାର ଭଲ ହେଇଛି କଲ ନାଇଁ, ସଫାସଫି ରଖିଛନ୍ତି। ସେଲେନିଟ୍ ରହୁଥିଲେ ଆଗରୁ, ମୁଁ ଆସିଛି ଆଗରୁ।
ଗେଟେଡ୍ କମ୍ୟୁନିଟି ଟା ସଫା ଅଛି।
ଗେଟେଡ୍ କମ୍ୟୁନିଟି ଅଛି। ଏମିତି ଗେଟେଡ୍ କମ୍ୟୁନିଟି ଆକ୍ଚୁଆଲି ଦରକାର ଭୁବନେଶ୍ୱରରେ ଟିକେ ବେଶୀ। ଏ ଖାଲି ଆପାର୍ଟମେଣ୍ଟ ଗୁଡ଼ାକୁ ଟେଙ୍ଗେଇ ଦେଉଛନ୍ତି ଉପରୁ ଉପରୁ କରିକି। ଆଧରେ ବେଶୀ ଗୋଟେ ଆପାର୍ଟମେଣ୍ଟର କ'ଣ ପ୍ରଫିଟ୍ ନା, ଗୋଟେ ବିଲ୍ଡିଂ ଗୋଟେ ଜାଗାରେ ଉଠେଇ ଦିଅ ଏକାଥରେ ଲମ୍ବା ଲମ୍ବା, ସବୁ ଗୁଡ଼ାକୁ ବିକିଦିଅ, ମଲ୍ଟିପୁଲ୍ ଆସିଯିବ। ଏଇ କନସେପ୍ଟ ହିଁ ନାହିଁ। ଲୋକ ମାନେ ଇଣ୍ଡିପେଣ୍ଡେଣ୍ଟ ଭିଲାଜ, ଇଣ୍ଡିପେଣ୍ଡେଣ୍ଟ ଇଏ କନସେପ୍ଟ ହିଁ ଏଇଠି ନାହିଁ। କି ଗୋଟେ କଲେ ବାକି ଭଲ ସେଲ୍ ହେବ। ପାମ୍ ଜୁମେରା, ପାମ୍ ଜୁମେରା ଲାଇଟ୍, ଏଇଟା ପାମ୍ ଜୁମେରା ଲାଇଟ୍। ମଷ୍ଟାଙ୍ଗଟା ଟୋଟାଲ ଘୋଡ଼ା ହେଇଛି, ଲକ୍ ଫକ୍ ପଡ଼ିଛି, ଚୋରି ହେଇଯିବ ଗାଡ଼ି ଯେମିତି। କୋଉ ପଟେ?
ଗାଡ଼ି ସେଇଠି ଚଳିବ ତ?
ଆମେ ଖୋଜୁଛୁ ଗଲା ଲାଷ୍ଟ ଏଇ କଭର ଦେଖିକି ଆସିଲି, କଭର ଦେଖିକି ଆସିଲି। କଭରଟା ଭଲ ହେଇଛି ତ, କଭରଟା ଲାଷ୍ଟରେ ପଡ଼ିଥିଲା ନା? ହଁ, ଭଲ ପଡ଼ିଛି। କ'ଣ ଖେଳ? କିଏ ନେଉଳ ଭାଇ? କିଏ ଏଇଠି ନେଉଳ ଭାଇ? କିଏ ଏଇଠି? ହଁ, ଜୋତା କାଇଁ ପିନ୍ଧିଦବ ଯେ ବାବା। ଏଇଟା ଚିକେନ୍ ତ? ଆଳୁ ପଡ଼ିଲା, ଅଣ୍ଡା ପଡ଼ିଲା, ଚିକେନ୍ ପଡ଼ିଲା। ସରିଯାଇଛି ନା ଆହୁରି କାମ ବାକି ଅଛି? ସରିଯାଇଛି। ହଁ, ନା, ଏଇଠୁ ନେଇଯିବା କି? ନେଇକି ବିକିଦେବା ତାଙ୍କୁ, ନେଇଯିବା ତାଙ୍କୁ, ଭିଜା କରିଦେବା, ବନେଇବା, ବିକିବା, ଆଉ କ'ଣ। ଡକ୍ଟର ଅଛନ୍ତି ବୋଲିକି ଠିକ୍ ଜଣା ପଡ଼ୁଛି ନାଇଁ? ସବୁ ଏଇଠି ହିଁ ଅଛି। ବହି ପୁରା ଜାମ୍ ଫୁଲ୍, ମାନେ ଆଉ ବାହାର କରି ହେବନି ଯେମିତି।
କଣ ପଢିବ କୁହ, କଣ ପଢିବ?
ତାପରେ ସେଇଠି ବି ଏଇଟା କ୍ରିମିନାଲ ପାଇଁ ଲଗାଇ, ଯିଏ ଯାହାକୁ କରାହେଇଯିବ କଟା ହବ।
କଣ ପଢିବ କୁହ?
ସବୁ ଲେଖା ହେଇଛି, କ୍ୟାଲେଣ୍ଡର ହେଇଗଲା।
ହିସାବରେ କ୍ୟାଲେଣ୍ଡର କୋଉ ଦିନ କଣ ପଢା ହବ।
କ୍ୟାଜୁଆଲିଟି, ପେଡ଼ିଆ କନଫିଗ ଏଠି କରାହବ ଏବେ ଓ ଡେଟ୍ ବାଇ ଡେଟ୍।
What is a doctor?
ତମେ ଏକୁଟିଆ ଏଡ଼େ ବଡ଼ ଘରେ ଏକୁଟିଆ ବସିକି ପଢୁଛ?
ଏଠି ଟିକେ ସେପଟ ରୁମ୍ ପଢୁଛି, ସେପଟ।
What is doctor କୁହ।
କ'ଣ କ'ଣ କେସ୍, କମ୍ପ୍ଲେକ୍ସ କେସ୍ କ'ଣ ହ୍ୟାଣ୍ଡେଲ କଲ କୁହ ଏବେ।
କହିହବନି।
ସେ
ବହୁତ କମ୍ପ୍ଲେକ୍ସ ହେଇଯାଉଛି। କେତେ ଲୋକ ଖାଇବେ?
ଏଇଟା ନେଇକି ଯିବା, ପ୍ୟାକିଂ କରି ଫେର ନେଇକି ଯିବାକୁ ପଡ଼ିବ ବୋଧେ।
ପୋର୍ସନ ସାଇଜ ଦେଖ।
ମାନେ ରେଷ୍ଟୁରାଣ୍ଟରେ ଯେମିତି ଗୋଟେ ଦିଟା ଚିକେନ୍ ଆସିଥାଏ, ଏଇଠି ଆଜି ସେମିତି ହବନି ତ?
ନାଇଁ, ଅନଲିମିଟେଡ।
ମାମୁଁ ବା ଆଜି ଖାଇବେନି କ'ଣ ବା, ସଣ୍ଡେ ଖାଉନାହାନ୍ତି ନା ଖାଉଛ?
ଖାଇବି।
ସଣ୍ଡେ ଫଣ୍ଡେ ତାର କିଛି ନାହିଁ।
ଖାଇକି ନେଇକି ଯିବି।
ଖାଇକି ନେଇକି
ଖାଇବ ନେଇକି।
ଚାଲ।
ଖାଇଲେ ଦେଖି ହବନି ଏତିକି।
କାହିଁକି ବସ ଏଇଠି।
ଚାଲ, ଓଜନ କଲ, ଦେଖିବା କେତେ ହଉଛି। ନା ସେଇଟା ହେଇଥାଏ ଅଲଗା ଅଲଗା, ତମେ ଓଜନ କରିବ ନା, ଆଳୁ ଅଲଗା ସେ ଓଜନ କରିବ, ଭାତ ଅଲଗା ସେ ଓଜନ କରିବ, ତାହେଲେ ତମକୁ ଜଣା ପଡ଼ିବ କେତେ।
ରୋ ରୋ ଆଗରୁ। ଭାଇ, 1.5 କିଲୋ ହେଲାଣି ରେ।
1.5 କିଲୋ, 1.5 କିଲୋ ନା?
1400।
1.5 କିଲୋ?
1400।
ତାହେଲେ ତମେ ପାଖାପାଖି 500 ଟଙ୍କାର ବିରିୟାନୀ ଖାଉଛ।
ପ୍ଲେଟଟା ଓଜନ।
ଏତିକି ଚିକେନ ପିସ୍ ତମକୁ କେବେ ବି ଆସିନଥିବ, କୋଉ ବି ରେଷ୍ଟୁରାଣ୍ଟରେ ଆସିନଥିବ।
ପ୍ଲେଟର ବି ୱେଟଟା ନଥିବ।
ପ୍ଲେଟ୍
ପ୍ଲେଟ୍ କଣ? ପ୍ଲେଟ୍ କଣ କିଲେ?
ପ୍ଲେଟ୍ ଯାହାହେଲେ ବହୁତ ୱେଟ୍ ହବ ନା। ନା ରଖା ହେଇଛି ସବୁ ମାନେ ମାପିକି ଖାଇବା ପାଇଁ କି ହେଲେ ଜମା ମପା ହଉନଥିବ।
ନା ନା, ଫାଷ୍ଟ ଫାଷ୍ଟ ମାପିଲି, ଏବେ
ସେ ଫାଷ୍ଟ ଫାଷ୍ଟ, ମୁଁ ବି ଫାଷ୍ଟ ଫାଷ୍ଟ ଜୋସ୍ ଥିଲା, ମାପୁଥିଲି, ଆଳୁ ପିଆଜ ସବୁ ମପା ହଉଥିଲା, ତାପରେ କିଛି ମପା ହେଲାନି।
ଏବେ ପୁରା ବନ୍ଦ। କେତେବେଳେ କେତେବେଳେ ସକାଳୁ ଷ୍ଟାର୍ଟ।
ହଉ, ଛାଡ଼ ଛାଡ଼, ଖାଇଦେବା।
ଚିକେନଟା ଖତରା ହେଇଛି। ଚିକେନ ମାନେ ଗାଢା ଗାଢା ଆଜି ସବୁ, ମାନେ ଯୋଉ କୁହନ୍ତି ପ୍ରୋ ପ୍ରୋ ହେଇଯାଇଛି, ମ୍ୟାକ୍ସ ପ୍ରୋ ମ୍ୟାକ୍ସ ଚିକେନ ହେଇଯାଇଛି। ମାନେ ଏତେ ବିରିୟାନୀ, ଏତିକି ବିରିୟାନୀ, ଏତିକି ଚିକେନ କେବେ ଦେଖା ହେଇନଥିଲା।
କଣ ତମ
ଆସିଯାଅ।
ଆମେ ସାଙ୍ଗରେ ଖାଇବୁ।
ମାମୁଁ ଖାଇବିନି ବୋଧେ ଆଜି, ଉପାସ।
ନା ନା, ଖାଇବ ନା।
ସୁନ୍ଦର ବର୍ଷା ଡାକରା ହେଲା।
କିଛି କୁହନା, ମତେ ମୋ ମୁହଁ ପିଟୁନି, ମୁହଁ ପିଟୁନି।
ଖାଇକି ମାନେ ପେଟ ଦର। ତମେ କିଲେ 2 କିଲୋ ଖଣ୍ଡେ ଆମେ ଉପରେ ଶୋଇକି ଆସିଲୁ, ତମ ଖାଇବା ସରିନଥିଲା।
1.5 କିଲୋ ଖାଇଛି, 1.5 କିଲୋ।
ଓହୋ, ମୁଁ ମାନେ ଏତେ ବିରିୟାନୀ କେବେ ଲାଇଫରେ ଖାଇନି ବୋଧେ।
ସିଏ ଥମ୍ସଅପ୍ ଟା ଯୋଉ ପଣ୍ଡା ପିଇଦେଲା, ସେଇଠି ସେ
ଥମ୍ସଅପ୍ ଗ୍ଲାସରେ ଯାଇନଥିବ ତମର, ବଟଲରେ ପିଇଥିଲେ ଠିକ ଯାଇଥାନ୍ତା, ମାନେ ଡକାର ଦି ତିନିଟା ଆସିଥାନ୍ତା।
ଆସିଛି ନା।
ଆସି ଭାରି।
ନହେଲେ କଣ ଖାଇପାରିଥାନ୍ତି?
ଚିକେନ ମାନେ ଘନ ଘନ।
ଥମ୍ସଅପ୍ ପୁଣି ଆଉ ଗୋଟେ ବୋଟଲ ରିପିଟ୍ ହେଲା।
ଆଉଥରେ ଆଉଥରେ ପିଇଲ?
ସିଧା ସିଧା ଯିବ।
ଏଇ ସିଧା ରାସ୍ତାଟା କୁଆଡ଼େ ଯାଏ ମୁଁ କେବେ ଦେଖିନି।
ଏଇଟା ଏଇ ଯୋଉ ଖଣ୍ଡଗିରି ପରେ ବାହାରିବ ଆଗକୁ।